ମୋଦି ଶାହାଙ୍କର ଯଦି ଭରସା ନାହିଁ ବୈଜୟନ୍ତ ପଣ୍ଡାଙ୍କ ଉପରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ, ଯଦି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ଭରସା ନାହିଁ ନିରଞ୍ଜନ ପଟ୍ଟନାୟକ ଉପରେ, ଶରତ ପଟ୍ଟନାୟକ ଉପରେ, ଜୟଦେବ ଜେନାଙ୍କ ଉପରେ କିମ୍ବା ପ୍ରସାଦ ହରିଚନ୍ଦନଙ୍କ ଉପରେ। ନବୀନ ପଟ୍ଟନାୟକ ଗୋଟେ ନିର୍ବାଚନ ଜିତିଲା ପରେ, ଏଇଟା ହେଉଛି ମୁଖ୍ୟ ପଏଣ୍ଟ, ଗୋଟେ 2019 ଜିତିଲେ ତ 19 ଜିତିବା ପରଦିନଠୁ 24 ପାଇଁ ପ୍ଲାନିଂ ହେଇଗଲା। ଗୋଟେ ପଞ୍ଚବାର୍ଷିକ ଯୋଜନା ସେ ଯେମିତି ବିକାଶ ପାଇଁ ଓଡ଼ିଶା ପାଇଁ କରୁଛନ୍ତି, ପଞ୍ଚବାର୍ଷିକ ଯୋଜନା ବିଜେଡ଼ିର ବିଜୟ ପାଇଁ ମଧ୍ୟ କରାହେଉଛି। ଓଡ଼ିଆଙ୍କର ମାନସିକତା ସେଇଟାକୁ ସେ ଷ୍ଟଡି କରିଛନ୍ତି। ହଠାତ୍ କ'ଣ ଦେଉଛନ୍ତି? ଏ ପ୍ୟାକେଜଟା ପାଇଲୁ ମାନେ ସେ ଆମ ପାଇଁ ଭଲ, ଆମ ପାଇଁ ଦୀର୍ଘମିଆଦୀର ଆବଶ୍ୟକତା ବିଶେଷ ନାହିଁ। କିଛି କିଛି ନେତାଙ୍କୁ ଛାଡ଼ିଲେ ବାକି ତାଙ୍କ ନେତା ନିର୍ବାଚନ ମଣ୍ଡଳୀ ବୁଲିବାକୁ ବି ଭୟ କରୁଛନ୍ତି। ମୁଁ ନିଜେ ପଚାରିକି ବୁଝିଛି, କାହିଁକିନା ପ୍ରତିଦିନ ବୁଲିଲେ 20-30 ହଜାର ଟଙ୍କା ଖର୍ଚ୍ଚ। ନେତାଙ୍କ ପାଖରେ ଅର୍ଥ ନାହିଁ। ଏବଂ ଲଢ଼େଇ କରିବାର ସବୁଠାରୁ ବଡ଼ ଜିନିଷ ହେଉଛି ବିରୋଧୀଙ୍କ ପାଖରେ ଲଢ଼େଇ କରିବାର ମାନସିକତା ନାହିଁ। ତାହେଲେ ଖେଳ ବଦଳିବ ନା ସେଇ?
ଦୀର୍ଘ ବର୍ଷ ଧରି ଓଡ଼ିଶା ରାଜନୀତିରେ ଗୋଟିଏ ଦଳ ଜିତି ଚାଲିଛି, ଆଉ ତାକୁ ସାମ୍ନା କରିବାକୁ ବିରୋଧୀ କେଉଁଠି ନା କେଉଁଠି ଫେଲ୍ ମାରୁଛନ୍ତି। ଅନେକ ପ୍ରକାର ରଣନୀତି ଚଲେଇଛନ୍ତି, କିନ୍ତୁ ସବୁ ରଣନୀତି ଫେଲ୍ ମାରୁଛି। କାହିଁକି? ବର୍ତ୍ତମାନ ଏ କାହିଁକିର ପ୍ରଶ୍ନ 2024 ପାଇଁ ସବୁଠୁ ବଡ଼ ଭାବରେ ରହିଛି ସମସ୍ତଙ୍କ ନଜରରେ, ଯେ ବିଜେଡ଼ି ଦୀର୍ଘ ବର୍ଷ ଧରି ଜିତି ଆସୁଛନ୍ତି କାହିଁକି, ଆଉ ବିରୋଧୀ ଲଗାତାର ଭାବରେ ହାରି ଚାଲିଛନ୍ତି କାହିଁକି? ବର୍ତ୍ତମାନ ଏ କାହିଁକିକୁ ନେଇକି ଆମର ଏ ଚର୍ଚ୍ଚା, ଏ ଆଲୋଚନା। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ଜଣେ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ। ତ ପ୍ରଥମେ ତାଙ୍କଠୁ ମତାମତ ନେବା ଯେ ଏ ଯେଉଁ ରାଜନୀତି ଭିତରେ କ'ଣ ରହୁଛି ରଣନୀତି, ବିଜେଡ଼ି ଶାସକ ଦଳ କି ଷ୍ଟ୍ରାଟେଜି ଲଗାଉଛନ୍ତି ଆଉ ବିରୋଧୀ ଦଳ ଏମିତି କ'ଣ ପାଇଁ ହାରୁଛନ୍ତି, ସେ ବିଷୟରେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚଣ୍ଡୀ ପ୍ରସାଦ ସାର୍। ସାର୍, ପ୍ରଥମ କଥା ହେଉଛି, ବର୍ତ୍ତମାନ 2024 ଆଉ ଅଳ୍ପ ଦିନ ରହିଲା, ତା ପୂର୍ବରୁ ସବୁ ରାଜନୀତି ମାନେ କଂଗ୍ରେସ ହେଉ, ବିଜେପି ହେଉ, ଅନ୍ୟାନ୍ୟ ଆହୁରି ଛୋଟମୋଟ ଦଳ ଅଛନ୍ତି, ସମସ୍ତେ ଏକାଠି ପ୍ଲାନ୍ କରୁଛନ୍ତି। କିନ୍ତୁ ଦୀର୍ଘ ମାନେ 25 ବର୍ଷ ପାଖାପାଖି ହେଇଯିବ ଯେ କି ବିଜେଡ଼ି ଶାସନ କରିଆସିଛି। ଆଉ ଏମିତି କ'ଣ ତାଙ୍କ ପାଖରେ ରହୁଛି ଯେଉଁଥିପାଇଁ କି ସିଏ ଲଗାତାର ଭାବରେ ଶାସନ କରିଆସୁଛି?
ଦେଖନ୍ତୁ, ବିଜୁ ଜନତା ଦଳର ସଫଳତା ଖାଲି ଓଡ଼ିଶାବାସୀଙ୍କୁ ଯେ ଚକିତ କରୁଛି, ଓଡ଼ିଶାର ରାଜନୈତିକ ସମୀକ୍ଷକଙ୍କୁ ଯେ ଚକିତ କରୁଛି ତାହା ନୁହେଁ, ଭାରତ ବର୍ଷରେ ମଧ୍ୟ ଏନେଇ ଚର୍ଚ୍ଚା ହେଉଛି ଯେ ଗୋଟିଏ ଆଞ୍ଚଳିକ ଦଳ, ଦୁଇ ଦୁଇ ବଡ଼ ରାଜନୈତିକ ଦଳ, ଆପଣ ଦେଖିଥିବେ କେନ୍ଦ୍ରରେ ଉପା ସରକାର ମଧ୍ୟ ଥିଲା, ବର୍ତ୍ତମାନ ମଧ୍ୟ ମୋଦି ସରକାର ଅଛନ୍ତି, ତଥାପି ମଧ୍ୟ ଓଡ଼ିଶାରେ ଗୋଟେ ଦଳ ନିରଙ୍କୁଶ ଭାବରେ, ମାନେ କୌଣସି ଟେନସନ୍ ହିଁ ନାହିଁ, ଶାସନ କରୁଛନ୍ତି। ଯଦି ଆମେ ତାକୁ ଦେଖିବା, ତାର କିଛି ଦିଗ ଗୁଡ଼ିକ ନିର୍ଦ୍ଧାରଣ କରିବା। ଯେତେବେଳେ 1999 ମସିହାର ଘଟଣା ଆମେ ସବୁ ଜାଣିଛେ, ରାଜନୈତିକ କଥା, ସେ ବିଷୟରେ ବେଶୀ ତର୍ଜମା କରାଯିବା ଆଉ ଭଲ ମାନେ ଆବଶ୍ୟକ ନାହିଁ ବୋଲି ଅନୁଭବ କରେ। ଯେତେବେଳେ କଂଗ୍ରେସର ପତନ ଘଟିଲା ଏବଂ ଏଠି ବିଜୁ ଜନତା ଦଳର ଅଭ୍ୟୁଦୟ ଘଟିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ୁଥିଲା ଏବଂ ସାଥୀ ସାଙ୍ଗ ହୋଇ ଯେଉଁ ମେଣ୍ଟ ହେଇଥିଲା, ସେ ମେଣ୍ଟ ଏକ ସଫଳ ହେଇଥିଲା। ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଏକଥା, ଯଦିଓ ବିଜୁ ଜନତା ଦଳ ପ୍ୟାରୀମୋହନ ମହାପାତ୍ରଙ୍କୁ ବହିଷ୍କାର କରିଯାଇଛି, ତଥା ମଧ୍ୟ ଏକଥା ବିଜୁ ଜନତା ଦଳର ନେତାମାନେ ମାନନ୍ତି ଯେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳକୁ ଗୋଟେ କ୍ୟାଡ଼ର ପାର୍ଟି ଭାବରେ ଗଢ଼ି ତୋଳିଥିଲେ। ଅର୍ଥାତ୍ ଯେମିତି କଂଗ୍ରେସର ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ ଭୋଟ ଥାଏ, ବିଜୁ ଜନତା ଦଳର କେମିତି ପ୍ରତି ୱାର୍ଡ଼ରେ ମାନେ ଷ୍ଟ୍ରଙ୍ଗ ରହିବେ, ମଜବୁତ ରହିବେ, ସେ ନେଇ ଗୋଟେ ରଣନୀତି ହେଇଥିଲା। ଇଏ ହେଉଛି ଗୋଟିଏ କାରଣ। ନବୀନ ପଟ୍ଟନାୟକଙ୍କର ପପୁଲାରିଟି, ମାନେ ଆପଣ ଦେଖିବେ ନେତା ବହୁତ ପ୍ରକାର ଅଛନ୍ତି, ମାନେ କିଛି ସମୟ ପାଇଁ ପପୁଲାରିଟି ହୁଅନ୍ତି। ଯେମିତି ଆମେ ଅରବିନ୍ଦ କେଜରିୱାଲଙ୍କ କଥା ବି ଆପଣ ଲକ୍ଷ୍ୟ କରିଥିବେ, କିଛି ସମୟ ଧରି ସେ ବହୁତ ପପୁଲାର ଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ପପୁଲାରିଟି ମଧ୍ୟ ଗୋଟେ ପ୍ରଶ୍ନ, ମାନେ ପ୍ରଶ୍ନ ଉଠିଲା, ମାନେ ଯାହାକୁ ନେଇ ବିତର୍କ ବି ହେଲା। ଯାହା ହଉ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ ଓଡ଼ିଶାକୁ ଧନ୍ୟବାଦ, କାରଣ ଓଡ଼ିଶାରେ ବିତର୍କର ଆବଶ୍ୟକତା ନାହିଁ, ବିତର୍କ ସାଧାରଣତଃ ହୁଏ ନାହିଁ। ଯେମିତି କେଜରିୱାଲଙ୍କ ପାଇଁ ବିତର୍କ ହେଲା, ନବୀନ ପଟ୍ଟନାୟକ ଯେହେତୁ ଓଡ଼ିଶାର, ଓଡ଼ିଶା ଜାତୀୟ ରାଜନୀତିରେ ସେମିତି କିଛି ମାନେ ତାଙ୍କର ବେସ୍ ନଥାଏ, ତେଣୁ ଏଠି ବିତର୍କ ମଧ୍ୟ ହେଲେନି। ତାମାନେ ନବୀନ ପଟ୍ଟନାୟକ ଜଣେ ନିର୍ବିବାଦୀୟ।
ମାନେ ବିତର୍କ ନାହିଁ ମାନେ ଅର୍ଥାତ୍ କ'ଣ କହିବା, ମାନେ ବିକଳ୍ପ ନାହିଁ ବୋଲି ବିତର୍କ ନାହିଁ ନା ଆଉ କିଛି?
ନାଇଁ, ଦେଖନ୍ତୁ, ଗଣମାଧ୍ୟମରେ ନାହିଁ, ସାଧାରଣରେ ବିତର୍କ ମଧ୍ୟ ନାହିଁ। ତାର କାରଣ ହେଲା ଯେ ଓଡ଼ିଶାର ମାନେ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଏର ବିତର୍କ ହେଲାନି, କାରଣ ଓଡ଼ିଶା ରାଜନୀତିକୁ ସବୁବେଳେ ଗୋଟେ ଡାଉନ୍ ପ୍ଲେ, ମାନେ ଆମ ଓଡ଼ିଶାକୁ ଯେତେବେଳେ ଦେଖିବେ ଖବର ପରିବେଷଣ ସମୟରେ ଆପଣ ଏଇ ଦେଖୁନାହାନ୍ତି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ନ୍ୟାସନାଲ୍ ସେଭଳି କଭରେଜ୍ ନଥିଲା। ତେଣୁ ଓଡ଼ିଶା ରାଜନୀତିରେ କଭରେଜ୍ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କୁ ମାନେ ସେଇଟା ବିତର୍କରୁ ବାହାର ରହିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ମୁଁ କହିବି କାହିଁକି ବିତର୍କ ହେବି କାହିଁକି? ଆପଣ ଦେଖନ୍ତୁ, ନୀତିଶ କୁମାର କେବେ ଏନ୍ଡିଏରେ ଥିଲେ, କେବେ ଉପା ସାଙ୍ଗରେ ରହିଲେ, କି ନବୀନ ପଟ୍ଟନାୟକ ଷ୍ଟାଣ୍ଡ କ୍ଲିଅର, ଏନ୍ଡିଏ ସାଙ୍ଗରେ ଥିଲେ, ବର୍ତ୍ତମାନ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିଦେଲେ। ଏବଂ ଆଉ ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ ଆପଣ ଲକ୍ଷ୍ୟ କରିବେ, ଓଡ଼ିଶାର ରାଜନୈତିକ ଇତିହାସକୁ ଯଦି ଆପଣ ଦେଖିବେ, 1952 ମସିହାରୁ ଏଯାବତ୍ ଜାତୀୟ ଦଳଗୁଡ଼ିକ ପାଇଁ ଓଡ଼ିଶା ରାଜନୀତି ଏକ ବଡ଼ ଭୂମିକା ଗ୍ରହଣ କରିନଥାଏ। କାରଣ ଓଡ଼ିଶା କେବେ ଗୋଟେ ଡିସାଇଡ଼୍ କରିନଥାଏ, ଓଡ଼ିଶାବାସୀ କେବେ ନିଷ୍ପତ୍ତି ନେଇନଥାନ୍ତି କିଏ ପ୍ରଧାନମନ୍ତ୍ରୀ ହେବେ। ଆଜି ନୁହେଁ, ଇତିହାସରେ ଆମେ ବହୁତ ଇତିହାସ ବହି ବସନ୍ତ ଦାସରୁ ଆରମ୍ଭ କରିକି ଅନେକ ଲେଖକଙ୍କର ବହି ମଧ୍ୟ ପଢ଼ିଛୁ, ପରିସଂଖ୍ୟାନ ମଧ୍ୟ ଦେଖି ଆସୁଛୁ। ଆପଣ ସମସ୍ତେ ଜାଣନ୍ତି କ'ଣ ଯେ ଓଡ଼ିଶାରେ କଂଗ୍ରେସ ସବୁଠାରୁ ଅଧିକ ବର୍ଷ ଶାସନ କରିଛି? ନାଇଁ। ଯଦି ଆପଣ ବର୍ତ୍ତମାନ 1952 ମସିହାରୁ ଦେଖିବେ, କଂଗ୍ରେସକୁ ସେଭଳି କେବେ ବହୁତ ବଡ଼ ମେଜରିଟି କେବେ ଦିଆହେଇନଥିଲା। କାରଣ ଓଡ଼ିଶାରେ ମଧ୍ୟ କଂଗ୍ରେସଟା ଆରମ୍ଭରୁ ଏତେ ବି ମଜବୁତ ନଥିଲା। ଯଦି ପାଠ ଦେଖାଯିବ, ସେ କଥା କହିଲେ ମଧ୍ୟ ବହୁତ ମାନେ ତର୍ଜମା ହେବ, ତା ଏ ସୀମିତ ସମୟ ଭିତରେ ଆମେ ସେଇଟାକୁ ତର୍ଜମା କରିପାରିବା ନାହିଁ। କାହିଁକି ଆପଣ ଦେଖିବେ, ଉପା ସରକାର ହେଲା, ସୋନିଆ ଗାନ୍ଧୀ ପାୱାରଫୁଲ୍ ହେଲେ, ସେତେବେଳେ ଆପଣ ଜାଣିଥିବେ ସୋନିଆ ଗାନ୍ଧୀଙ୍କର ନବୀନ ପଟ୍ଟନାୟକ କିଭଳି ଭାବରେ ସମ୍ପର୍କ। ଉଭୟ ଦିଲ୍ଲୀରେ ଏକ ବୁଟିକ୍ କରିଥିଲେ, ମାନେ ବ୍ୟବସାୟ କରିଥିଲେ କି ଦୋକାନ ଦେଇଥିଲେ। ପରେ ସେଇ ସମ୍ପର୍କଟା ମଧ୍ୟ ଆପଣ ଦେଖିବେ, ଯେତେବେଳେ କଂଗ୍ରେସ ସରକାର ଥିଲା, ଗୋଟେ ବଡ଼ ଜର୍କ ଆସିଥିଲା ବିଜୁ ଜନତା ଦଳ ପାଇଁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ଭାଙ୍ଗିଗଲା 2008 ଶେଷ ବେଳର ଘଟଣା। ସେଇ ସମୟରେ ବିଜେପି ସାଙ୍ଗେ ସାଙ୍ଗେ କ'ଣ କଲା? ବିଜୁ ଜନତା ଦଳ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଗଲା। ସରକାର ଯେତେବେଳେ ସଂଖ୍ୟାଲଘୁ ହେଲା, କଂଗ୍ରେସ ସରକାର ସେତେବେଳେ ଚାହିଁଥିଲେ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି କରିପାରିଥାନ୍ତେ। ଯଦି ସେଇ ସମୟ ରାଷ୍ଟ୍ରପତି ଶାସନ ଜାରି ହେଇଥାନ୍ତା, ତାହେଲେ ଓଡ଼ିଶା ରାଜନୈତିକ ଇତିହାସରେ ଇତିହାସ କଡ଼ ଲେଉଟାଇଥାନ୍ତା, ଆଉ ଏକ ନୂଆ ମୋଡ଼ ମଧ୍ୟ ନେଇଥାନ୍ତା। କାହିଁକିନା ରାଷ୍ଟ୍ରପତି ଶାସନ ଜାରି ହେଲେ ଆପଣମାନେ ଜାଣିଥିବେ ଯେ ସେଠାରେ ପାୱାରଫୁଲ୍ କିଏ ହେଇଯାଆନ୍ତି? ଶାସକ ଦଳ ପାୱାରଫୁଲ୍ ହେଇଯାଏ। କିନ୍ତୁ କୁହାଯାଏ, ଯେହେତୁ ନବୀନ ପଟ୍ଟନାୟକଙ୍କର ସୋନିଆ ଗାନ୍ଧୀଙ୍କ ସହିତ ଭଲ ସମ୍ପର୍କ ଥିଲା, ସେତେବେଳେ ସୋନିଆ ଗାନ୍ଧୀ ଏଭଳି ପଦକ୍ଷେପ ନେଇନଥିଲେ। ଏବଂ ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ 10 ବର୍ଷର ଶାସନ କାଳ ଥିଲା, 2004ରୁ 2014 ମସିହା ପର୍ଯ୍ୟନ୍ତ କଂଗ୍ରେସ ସରକାର ଗଢ଼ିଥିଲା, ସେ ସମୟରେ ମଧ୍ୟ କଂଗ୍ରେସର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଇଏ ହୁଅନ୍ତୁ, କଂଗ୍ରେସ ଏପଟେ ଆନ୍ଦୋଳନ କରେ, କିନ୍ତୁ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଅତୀତରେ ବହୁବାର ଦେଖି ଆସି ମିଳିଛି, ନବୀନ ପଟ୍ଟନାୟକ ପ୍ରଶଂସା କରିଦେଇକି ଯାଆନ୍ତି। ମାନେ ଯେମିତି କୁହାଯାଏ, 12 ବର୍ଷର ତପସ୍ୟା ଏଠି ଶୁଖୁଆପୋଡ଼ାରେ ଯାଏ। ନେତା ଲଢ଼ନ୍ତି, କର୍ମୀ ଲଢ଼ନ୍ତି, କିନ୍ତୁ କେନ୍ଦ୍ରୀୟ ନେତାମାନେ ସାର୍ଟିଫିକେଟ୍ ଦେଇଦେଇକି ଚାଲି ଆସନ୍ତି। ବର୍ତ୍ତମାନ ଆସିବା ଭାରତୀୟ ଜନତା ପାର୍ଟି ପାର୍ଟକୁ। 2014 ମସିହା ପରେ ଗୋଟେ ବିଜେପିଟି ଆକ୍ଟିଭ ହେଇଥିଲା ମୋଦି ଆସିବା ପରେ। 2017 ପଞ୍ଚାୟତ ନିର୍ବାଚନ ସଫଳତା ପାଇଲା, ଆହୁରି ଆକ୍ଟିଭ ହେଲା। କିନ୍ତୁ 19 ନିର୍ବାଚନରେ ପରେ ପରେ ଆପଣ ଆଶ୍ଚର୍ଯ୍ୟ ଦେଖିବେ, ବିଜେପି ଆକ୍ଟିଭ ହେଲାନି। ତାର କାରଣ କ'ଣ, ସେଇଟା କେବଳ ବିଜେପି ନେତା ହିଁ କହିପାରିବେ। କୁହାଯାଏ ଯେ ନବୀନ ପଟ୍ଟନାୟକ ମୋଦିଙ୍କ ଭିତରେ ଭିତିରିଆ ସମ୍ପର୍କ ଗଢ଼ି ଉଠିଲା, କି କୁହାଯାଏ ଯେ ଯେହେତୁ ମୋଦି ଶାହା ବହୁତ ପରିଶ୍ରମ କରିଥିଲେ ଓଡ଼ିଶାରେ, କିନ୍ତୁ ସେଭଳି ସଫଳତା ପାଇନଥିଲେ। ଅନେକ କଥାର ଅବତାରଣା କରାଯାଏ, ସେଇଟା ସେ ଦଳବାଲା କହିପାରିବେ ଯେ କ'ଣ ପାଇଁ ନୀରବ ରହିଲେ। ଆପଣ ଦେଖନ୍ତୁ, ମୁଁ ମନେକର ଆମେ ଗୋଟେ ଗଣମାଧ୍ୟମର ଲୋକ, ଆପଣଙ୍କୁ ଏଠି ସ୍କୋପ୍ ନ ମିଳିଲା, ଆମେ ପୁଣି ଆଉ ଗୋଟେ ନୂଆଟା ଥିଲେ ତ ସ୍କୋପ୍ ଖୋଜୁଛେ। ଠିକ୍ ସେଇଭଳି ଭାବରେ ଲୋକ ଗୋଟେ ବିକଳ୍ପ ଖୋଜୁଛି, କାହାକୁ ପାଇବା? ପ୍ରଥମେ କଂଗ୍ରେସକୁ ବିକଳ୍ପ ଭାବୁଥିଲା। 2000 ମସିହାରେ ହଉ, 2004 ମସିହା ହଉ, କଂଗ୍ରେସ ମଧ୍ୟ ସବଷ୍ଟାନ୍ସିଆଲ ଭୋଟ ମଧ୍ୟ ପାଇଥିଲା। ତାପରେ ଲୋକ ଭାବିଲେ, ଆରେ ମୋଦି ଆସିଲେଣି, ବିଜେପିକୁ ଆମେ ମାନେ ବିକଳ୍ପ ଭାବିଲେ। ବିଜେପିକୁ ମଧ୍ୟ ଗତର କିଛି ଖରାପ ଭୋଟ ପାଇନାହାନ୍ତି, ଆଶାତୀତ ଭୋଟ ମଧ୍ୟ ବିଜୁ ଭାରତୀୟ ଜନତା ପାର୍ଟି ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୋଦି ଗୋଟିଏ କଥା କହିଥିଲେ, ଏଠି ଅବତାରଣା କରୁଛି, ପୁରୀରେ ଗୋଟେ ମିଟିଂରେ, ଯେ ହାୱା ଅଛି, ମୋଦିଙ୍କ ହାୱା ଅଛି, କିନ୍ତୁ ହାୱା ପୁରେଇବା ପାଇଁ ବେଲୁନ ଭିତରେ ଗୋଟେ ପମ୍ପର ଆବଶ୍ୟକତା ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଖରେ ଯେତିକି ସାମର୍ଥ୍ୟ ରହିଛି, ମୋଦିଙ୍କର ଲୋକପ୍ରିୟତା ଆପଣ ଦେଖିବେ ସର୍ଭେରେ ମଧ୍ୟ ଓଡ଼ିଶାରେ ଭଲ ତାଙ୍କ ରିପୋର୍ଟ ଆସିଛି। ଯଦି କିନ୍ତୁ ଏଠି ନେତା ଅପାରଗ, କଂଗ୍ରେସ ନେତା, ଆମେ ଜିତିବୁ କି ହାରିବୁ ଏଇଟା ବଡ଼ କଥା ନୁହେଁ, ଆମେ ଆଉ କାହାକୁ ହରେଇ ପାରିବୁ, ତାଙ୍କ ଭିତରେ କଂଗ୍ରେସର ଗୋଟେ ପ୍ରତିଯୋଗିତା। ମାନେ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, କେନ୍ଦୁଝରର ଦୁଇଟା ବଡ଼ ବଡ଼ ନେତା ପିସିସି ସଭାପତି ହେଇଛନ୍ତି।
ଜଣେ ନିରଞ୍ଜନ ପଟ୍ଟନାୟକ, ଜଣେ ହେଉଛନ୍ତି ଜୟଦେବ ଜେନା। କେନ୍ଦୁଝରରେ ତୁମେ ଖାତା ଖୋଲି ପାରୁନ। ନେତା କହୁଛନ୍ତି, ଏଠି ଆଲୋଚନା ହେଉଛି ଯେ ବିବାଦ ହେଉଛି, ଦଳୀୟ ଗୋଷ୍ଠୀ କନ୍ଦଳ ଯୋଗୁଁ କଂଗ୍ରେସ ହାରୁଛି। କଂଗ୍ରେସ ଗୋଷ୍ଠୀ କନ୍ଦଳ ଯୋଗୁଁ ନା ସୋମୋଟ ହାରିବ? ନିରଞ୍ଜନ ପଟ୍ଟନାୟକ କାହିଁ ହାରୁଛନ୍ତି? ଜୟଦେବ ଜେନା କାହିଁ ହାରୁଛନ୍ତି? ଏଠି ତୁମେ ଜିତ ନା, ପିସି ସଭାପତି କାହିଁ ହାରିବ? ନହେଲେ ଯଦି ଏ ନେତା ଜିତି ପାରୁନାହାନ୍ତି, ଆମର ପରାମର୍ଶ ହେଉଛି ଯେ ଜିତିଥିବା ଲୋକକୁ ହେଲେ ପିସି ସଭାପତି କର, କାହିଁକି ନା
ଯେ ବର୍ତ୍ତମାନ ସମୟରେ ଯେଉଁ 2024 ଆସୁଛି, ତାହେଲେ 19 କଥା ଦେଖୁଥିଲେ, କିନ୍ତୁ ଏବେ 24 ପାଇଁ ସମସ୍ତେ ପ୍ରାୟ ଗୋଟେ ଅଲଗା ମୋଡ଼କୁ ନେଉଛନ୍ତି। ଯେମିତି ମନମୋହନ ସାମଲ ବର୍ତ୍ତମାନ ଆସିକି ପହଞ୍ଚନ୍ତି ବିଜେପିରେ, ତେଣୁକରି ସିଏ କହୁଛନ୍ତି କି ନାଇଁ, ଆମେ ଏଥରକ ଦଳ ଗଢ଼ିବୁ। ସେଥି ନେଇକି ମଧ୍ୟ ଅନେକ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ଗୋଟେ ପଟ ଯଦି ଦେଖିବା, ତାହେଲେ ବିଜେପିରୁ ଆରଏସ୍ଏସ୍ ପକ୍ଷରୁ ମଧ୍ୟ ଗୋଟେ ନିଷ୍ପତ୍ତି ଆସିସାରିଛି ଯେ କେହି ଆଉ ସିଧାସଳଖ ରାଜ୍ୟସଭାକୁ ଆସିବେ ନାହିଁ, ସମସ୍ତେ ନିର୍ବାଚନ ଲଢ଼ିବେ, ତାପରେ ରାଜ୍ୟସଭାକୁ କାହାକୁ ଚୟନ କରାଯିବ ସେଥିପାଇଁ ସେମାନେ ତା ଉପରେ ଦୃଷ୍ଟି ଦେବେ। ତାହେଲେ ୟା ଭିତରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି, ଏମାନେ ବି ବର୍ତ୍ତମାନ ମାନେ ବର୍ତ୍ତମାନ ଲଢ଼ିବା ପାଇଁ ତାଙ୍କୁ ବି ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ତାହେଲେ ଏଥରକ ବିଜେଡ଼ି ପାଇଁ କିଛି ଅସୁବିଧା ହେବ ନା ହେବନି?
ଦେଖନ୍ତୁ, ବାହାଘର ବେଳେ ବାଇଗଣ ରୋଇବା ଯାହା, ଇଲେକ୍ସନ୍ ଆଉ ବର୍ଷକ ଭିତରେ ଆମେ ଚଳଚଞ୍ଚଳ ହେଉଛୁ ବୋଲି କହିବା ସେଇଆ। ଆଜ୍ଞା, ଆଉ 3 ମାସ ପରେ ମନମୋହନ ସାମଲ ନିଜ କନଷ୍ଟିଚ୍ୟୁଏନ୍ସି ଛାଡ଼ିକି ବୁଲି ପାରିବେନି। କାରଣ 2009ରେ ହାରିଲେ, 2014ରେ ହାରିଲେ, 2019ରେ ହାରିଲେ। ତିନିଥର ହାରିବା ପରେ ତାଙ୍କ ପାଇଁ ବ୍ୟକ୍ତିଗତ ଭାବରେ ଚ୍ୟାଲେଞ୍ଜ ହେଉଛି ସେ ନିଜେ କେମିତି ଜିତିବେ। ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇ ଥର ନିର୍ବାଚନ ଲଢ଼ି ନାହାନ୍ତି। 2009ରେ ସେ ହାରିବା ପରେ ପାଲଲହଡ଼ାରୁ 2014ରେ ଲଢ଼ିଲେନି, 19ରେ ଲଢ଼ିଲେନି, କିନ୍ତୁ କେନ୍ଦ୍ରରେ ପତିଆର ଥିବାରୁ ରାଜ୍ୟସଭା ଯାଇକି ମନ୍ତ୍ରୀ ହେଇଛନ୍ତି। ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ସିଏ କେମିତି ଢେଙ୍କାନାଳ ଲୋକସଭାରୁ ହେଉ କିମ୍ବା ସମ୍ବଲପୁର ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି, କିମ୍ବା ପାଲଲହଡ଼ା ବିଧାନସଭା ହେଉ, ଯେଉଁ ତିନିଟା ମାନେ ଚର୍ଚ୍ଚା ହେଉଛି, ସେ ସେଠି କେମିତି ଲଢ଼ିବେ ଚିନ୍ତା କରିବେ। 4-6 ମାସ ପରେ ଲୋକ ଯେତେବେଳେ ନିର୍ବାଚନ ମଣ୍ଡଳୀ ଘାଇଁ ଘାଇଁ ହେବ, ସେତେବେଳେ ନେତା କେଉଁଠିକି ଯିବେ?
ଯେହେତୁ ଦୁଇ ଥର କେନ୍ଦ୍ରମନ୍ତ୍ରୀ ରହି ଆସିଛନ୍ତି, ତେଣୁ କରିକି ସେଠି ସମ୍ପର୍କ ଦଳ ସହିତ ବି ରହିଛି, ଅନ୍ୟ ଦଳ ସହିତ ବି ରହିଛି, କିଛି ଗୋଟେ ସଲାସୁତୁରା ହେଇପାରିବ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ବର୍ତ୍ତମାନର ସର୍ଭେ ରିପୋର୍ଟ ଏକଥା କହୁଛି ଯେ ଢେଙ୍କାନାଳରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜୟ ସମ୍ଭାବନା ଅଧିକ ରହିଛି। ତାର କାରଣ ହେଉଛି ଢେଙ୍କାନାଳରେ ଆପଣ ଦେଖିଥିବେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ହେଉ, ଯେଉଁଠି ଟପ୍ ଫାଇଟ୍ ହୁଏ ବିଜେଡ଼ି ବିଜେପି, ତାଳଚେର ହେଉ, ତାପରେ ଆମେ ପରଜଙ୍ଗକୁ ପଳେଇ ଆସିବା, ଏମିତି କେତେଟା କନଷ୍ଟିଚ୍ୟୁଏନ୍ସି ଯେଉଁଠି ଟପ୍ ଫାଇଟ୍ ହୁଏ ଏବଂ ସେ କନଷ୍ଟିଚ୍ୟୁଏନ୍ସିରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେବେ, ନିଶ୍ଚିତ ଭାବରେ ଅଲଗା ଟାଇପ୍ର ଭୋଟିଂ ହେବ। ଆପଣମାନେ ଦେଖିଥିବେ ଯେ ଗତ 2019ରେ ବିଧାୟକର ଭୋଟ ଆଉ ସାଂସଦ ଭୋଟ ଭିତରେ ପାଖାପାଖି 40-50 ହଜାର ଭୋଟ ଡିଫରେନ୍ସ ରହିଥିଲା। ମାନେ ଯଦି ଆମେ ଦେଖିବା, ଲୋକସଭାରେ 7ଟି ବିଧାନସଭା ବିଧାୟକମାନେ ବିଜେପିରେ ଏତିକି ଯେତିକି ଭୋଟ ପାଇଥିଲେ, ଏମ୍ପି ସିଟ୍ରେ 50,000 60,000 ଭୋଟ ଅଧିକା ପାଇଥିଲେ, ଯେଉଁଟାକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସହାୟକ ହେବ, ସେ ନିଜେ ଜିତିପାରିବେ। କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ 2000 ନବୀନ ଥିବା ଯାଏଁ 2024ରେ ଆଟଲିଷ୍ଟ ବିରୋଧୀ ଜାଣିସାରିଛନ୍ତି, ବିଜେପି ଜାଣିଛି, କଂଗ୍ରେସ ଜାଣିଛି ଯେ ଓଡ଼ିଶାରେ ବିଜେଡ଼ି ସରକାର ଗଢ଼ିବ। ଏ ଭିତରେ
ମାନେ ଅସୁବିଧାଟା କେଉଁଠି? ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ କେହି ନାହାନ୍ତି ନା ନବୀନ ପଟ୍ଟନାୟକଙ୍କର ଫେସ୍ ଯେଉଁ ଅଛି, ସେ ଫେସ୍ ଭ୍ୟାଲୁ ଭଳି ଆଉ ଗୋଟେ ସେମିତି ଚର୍ଚ୍ଚିତ ଚେହେରା ସାମ୍ନାକୁ ଆସିପାରୁନି? ପ୍ରୋବ୍ଲେମଟା କ'ଣ?
ରାଇଟ୍, ଯେଉଁ କଥାଟି କହିଲେ ଠିକ୍। ନବୀନ ପଟ୍ଟନାୟକର ବିକଳ୍ପ ଭାବେ ଆମେ କାହାକୁ ଭୋଟ ଦେବୁ? ନବୀନ ପଟ୍ଟନାୟକ ଅସନ୍ତୁଷ୍ଟ ଲୋକଟି ଚିନ୍ତା କରିପାରୁନି ଯେ କାହାକୁ ସେ ଭୋଟ ଦେବ। ସେ ଲୋକକୁ ପାଉନାହିଁ, ସେ ଦଳକୁ ଏଯାଏଁ ମଧ୍ୟ ଖୋଜିକି ପାଉନାହିଁ ଏବଂ ଏଥିପାଇଁ ବିରୋଧୀ ଦଳର ନେତାମାନେ ହିଁ ଦାୟୀ। ସେମାନେ ପ୍ରକାରାନ୍ତରେ ବହୁତ ପ୍ରକାର ଦାୟୀ ଅନ୍ୟମାନଙ୍କୁ କଳ ବଳ କୌଶଳ ଏଗୁଡ଼ା ସବୁ କହିପାରନ୍ତି। ଆଜ୍ଞା, କଳ ବଳ କୌଶଳ ଲାଗୁଛି, ଅନ୍ୟ ଜାଗାରେ ସରକାର କେମିତି ବଦଳୁଛି? ଆପଣ କର୍ଣ୍ଣାଟକ ସରକାର କେମିତି ବଦଳିଲା? ତେଣୁ କଳ ବଳ କୌଶଳ ଏଇଟା ଆପଣଙ୍କର ବିଜୟ ସମାପନକୁ ଗୋଟେ 5 to 10% ଭିତରେ ରଖେ। ବାକି ତ କାମ ତ ଗୋଟେ ନେତାକୁ କରିବାକୁ ପଡ଼ିବ ନା। ନିରଞ୍ଜନ ପଟ୍ଟନାୟକ ପାଇଁ ସଂଗଠନ, ତୁମେ ଭଣ୍ଡାରୀ ପୋଖରୀ ପଡ଼ିକି ରହିଲେ ସିନା ଜିତିବ, ଘସିପୁରାରେ ପଡ଼ିକି ରହିଲେ ସିନା ଜିତିବ, ଜୟଜନା ଆନନ୍ଦପୁରରେ ପଡ଼ିକି ରହିଲେ ସିନା ଜିତିବେ। ମନମୋହନ ସାମଲ ହୁଅନ୍ତୁ, ତାଙ୍କର କନକବର୍ଦ୍ଧନ ସିଂ ପାଟଣାଗଡ଼ ସିନା ପଡ଼ିକି ରହିଲେ ପୁଣି ଥରେ ଜିତିପାରିବେ ଯେଉଁଟା ହାରିଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, ନରସିଂହ ମିଶ୍ର ଜିତୁଛନ୍ତି ଏଇ ସିଂହଦେବ ଭଳିଆ ନେତାଙ୍କୁ ହରାଇକି, ଯେଉଁଠି ହେଉଛି ବଲାଙ୍ଗୀରଟା ହେଉଛି ଆମର ବିଜେଡ଼ିର ଗଡ଼, ଏଇ ସିଂହଦେବଙ୍କ ଗଡ଼ ଥିଲା। ନରସିଂହ ମିଶ୍ର ଜିତି ପାରୁଛନ୍ତି, ତାରା ବାହିନୀପତି କୋରାପୁଟ ଜିତି ପାରୁଛନ୍ତି, ତେମେ କାହିଁ ଜିତି ପାରିବନି? ତେଣୁ ଏଇଟା ଦେଖିବାକୁ ଗଲେ ଏଇଟା ବିରୋଧୀ ଦଳ ନେତାମାନଙ୍କର ଯେଉଁମାନେ ଅଛନ୍ତି ନିଜର ଅପାରଗତା ପଣିଆ ଏବଂ ସେମାନେ ମାନେ କହନ୍ତି ଯୁଦ୍ଧ ବେଳେ ଯେମିତି ମାନେ ପାଇଖାନା ଯିବା କଥା, ଦେଖିବେ ଇଲେକ୍ସନ୍ ଆସିଲା ବେଳକୁ ମାନେ ଯେଉଁମାନେ ଚଳଚଞ୍ଚଳ ହେଉଥିଲେ ପୁଣି ରହିଯିବେ, ହାରିଯିବା କି, କାହିଁ ପଇସା ଖର୍ଚ୍ଚ କରିବା, କାହିଁକି ଲାଗିବା। ରାଜନୀତି ହେଉଛି ଗୋଟେ ପ୍ରବାହମାନ ନଈ, ଆମେ ତାକୁ ମାନେ ଧାରାବାହିକ ଭାବରେ ତେମେ ତା ଦେହରେ ଲାଗି ଚାଲିଥିଲେ ହିଁ ସଫଳତା ପାଇବ।
ଆଚ୍ଛା, ସେମିତି ଯଦି ଦେଖିବା, ତାହେଲେ ଅଶ୍ୱିନୀ ବୈଷ୍ଣବ, ବର୍ତ୍ତମାନ ସମୟରେ ଯେଉଁ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ବି ଗୋଟେ ଏଠି ନିର୍ବାଚନ ମଣ୍ଡଳୀରେ ବି ତାଙ୍କୁ ଲଢ଼ିବାକୁ ପଡ଼ିପାରେ ଏଥରକ, ଯଦି ସିଏ ରାଜନୀତି ଭିତରେ ସକ୍ରିୟ ରହିବାକୁ ଚାହାନ୍ତି। ତାହେଲେ ବର୍ତ୍ତମାନ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଯେତେବେଳେ ଏଣ୍ଟ୍ରିର କାହାଣୀ, ତାହେଲେ ଅଶ୍ୱିନୀ ବୈଷ୍ଣବ ବି ବିକଳ୍ପ ହେଇପାରିବେ କି?
ମୁଁ ସିଧାସଳଖ ଭାବରେ ଉତ୍ତର ଦିଏ, ନା। ଯେତେ ଯାହା ହେଲେ ବି ଅଶ୍ୱିନୀ ଓଡ଼ିଆ, ଅଶ୍ୱିନୀ ବୈଷ୍ଣବ ଓଡ଼ିଆ ନୁହନ୍ତି, ଏଇଟା ଓଡ଼ିଆ ଲୋକ ବି ଜାଣନ୍ତି। ହୁଏତ ଆପଣ ଦଳଗତ ଦୃଷ୍ଟିକୋଣରୁ କୌଣସି ଏକ ନିର୍ବାଚନ ମଣ୍ଡଳୀ ଜିତି ପାରନ୍ତି, କିନ୍ତୁ ଯେ ଓଡ଼ିଶାବାସୀ ଗ୍ରହଣ କରିବେ, ଏଟାକୁ ଆମେ ଗ୍ରହଣ କରିପାରୁନୁ। ଯଦି
ତାହେଲେ ଅପରାଜିତା ଷଡ଼ଙ୍ଗୀ ଆଉ ବୈଜୟନ୍ତ ପଣ୍ଡା ଏମାନେ ବି ଅଛନ୍ତି। ଏମାନେ ବି ପୂର୍ବରୁ ଆଙ୍କୁ ବି ଲୋକମାନେ ଯଥେଷ୍ଟ ଭାବରେ ଜାଣନ୍ତି, ତାଙ୍କ ପ୍ରତି ଭଲ ପାଇବା ବି କିଛି ଲୋକ ଅଛି।
ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀର ଆଜିକା ଦିନରେ ଦେଖିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ, ମାନେ ଏମିତି ବି ଦେଖିଲେ ମଧ୍ୟ ଅପରାଜିତାଙ୍କର ବହୁତ ଲୋକପ୍ରିୟତା ଅଛି। ବୈଜୟନ୍ତ ପଣ୍ଡାଙ୍କର ବହୁତ ଥିଲା, କିନ୍ତୁ ବିଗତ ଦିନମାନଙ୍କରେ ସେ ଯେହେତୁ ରହିଗଲେ, ନୀରବ ରହିଗଲେ, ତାଙ୍କର ଲୋକପ୍ରିୟତା, ତାଙ୍କର ଫ୍ୟାନ୍ ବେସ୍ ମଧ୍ୟ କମିଗଲା। ଯଦି ସାମଗ୍ରିକ ଭାବରେ ଦେଖିଲେ, ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ସେଭଳି ଏକ ଜଣେ ଡେଙ୍ଗା ମଣିଷର ଦରକାର, ଆବଶ୍ୟକତା ଦରକାର, ନିଟ୍ ଆଣ୍ଡ କ୍ଲିନ୍ ଛବି ଦରକାର, ଦଳ ପକ୍ଷରୁ ସବୁ ପ୍ରକାର ସହଯୋଗ ମିଳୁଥିବା ଦରକାର। ଜାତୀୟ ଦଳରେ ପ୍ରୋବ୍ଲେମ୍ କ'ଣ ହେଉଛି? ଏଠି ନବୀନ ପଟ୍ଟନାୟକ ନିଜେ ବିଜେଡ଼ି ସଭାପତି ରହିଲେ, ଆଜି ମୁଁ ଆପଣଙ୍କୁ ଟିକେଟ୍ ଦେବି ମାନେ ଦେବି। ଜାତୀୟ ଦଳ ନେତାଙ୍କର କ'ଣ ହେଉଛି? ଯଦି ମୁଁ ଆପଣଙ୍କୁ ଆଜି ନେଇକି ଗଲି ଟିକେଟ୍ ଆଶା ଦେଖେଇ, କାଲି ମୁଁ ଦେଇପାରିବିନି। ଆମର ପ୍ରଭାରୀ ନିଷ୍ପତ୍ତି ନେବେ, ଆମର ସଂଘ ନିଷ୍ପତ୍ତି ନେବ, କାହାର ମାନେ ଜିଲ୍ଲା ସଭାପତି ଯେଉଁ ତା ପାରାଫୁନିଆ ରହିଛି, AICC ସମ୍ପାଦକ, ସାଧାରଣ ସମ୍ପାଦକ, ଏଇସବୁ ଜିନିଷ ଯେଉଁଟାକି ନବୀନ ପଟ୍ଟନାୟକ ପାଖରେ କ'ଣ କି ମାନେ ଯେଉଁ ବ୍ୟାଟିଂ କରିବା ପାଇଁ ଯେଉଁ ଖୋଲା ମଇଦାନ ପଡ଼ିଛି। ଏଠି ଯେ ବିଜେପି ନେତା ରହିଲେ, କଂଗ୍ରେସ ନେତା ରହିଲେ, ଏମାନେ ଆଉ ଜଣଙ୍କ ପାଖରେ ଉତ୍ତରଦାୟୀ। ସେମାନେ ଟିକେଟ୍ ବାଣ୍ଟିବା ପାଇଁ ତାଙ୍କର କ୍ଷମତା ନାହିଁ, ଏଥିପାଇଁ ବଜେଟ୍ କେତେ ହେବ କ୍ଷମତା ନାହିଁ। ବିଜୁ ଜନତା ଦଳ ଜିତିବା ପଛରେ କାରଣରୁ ଆପଣ ଦେଖୁଥିବେ, ନବୀନ ପଟ୍ଟନାୟକ ଗୋଟେ ନିର୍ବାଚନ ଜିତିଲା ପରେ, ଏଇଟା ହେଉଛି ମୁଖ୍ୟ ପଏଣ୍ଟ, ଗୋଟେ 2019 ଜିତିଲେ ତ 19 ଜିତିବା ପରଦିନଠୁ 24 ପାଇଁ ପ୍ଲାନିଂ ହେଇଗଲା। ଗୋଟେ ପଞ୍ଚବାର୍ଷିକ ଯୋଜନା ସେ ଯେମିତି ବିକାଶ ପାଇଁ ଓଡ଼ିଶା ପାଇଁ କରୁଛନ୍ତି, ପଞ୍ଚବାର୍ଷିକ ଯୋଜନା ବିଜେଡ଼ିର ବିଜୟ ପାଇଁ ମଧ୍ୟ କରାହେଉଛି।
କିନ୍ତୁ ମନମୋହନ ସାମଲ ଗୋଟେ କଥା କହୁଛନ୍ତି କି ବିଜେଡ଼ି ଦଳର କି ଅନେକ ସାରା ନେତା ଅଛନ୍ତି ଯିଏକି ବିଜେପିରେ ସାମିଲ ହେବାକୁ ଚାହୁଁଛନ୍ତି। 2024ରେ ବିଜେଡ଼ିରୁ ଅନେକ ସାରା ନେତା ବିଜେପିରେ ମିଶୁଛନ୍ତି।
ଏଇଟା ହେଉଛି ଗୋଟେ ଭ୍ୟାଲିଡ଼ ପଏଣ୍ଟ, ତାର ଦୁଇଟା ତର୍ଜମା କରନ୍ତୁ। ମନମୋହନ ସାମଲ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ସଭାପତି ହେବାର କେତେ ମାସ ହେଲା? କିଛି ଦିନ ହେଇଛି। ବିଜେଡ଼ି ନେତା ଫୋନ୍ କରିକି ମନମୋହନ ସାମଲଙ୍କୁ କହିଦେଲେଣି ଆମେ ତୁମ ସାଙ୍ଗେ ଯୋଗସୂତ୍ର ଅଛି। ଏଇଟା ଯଦି ପ୍ରାକ୍ଟିକାଲ ଦେଖାଯାଏ, ଯଦି କିଏ କାଁ ଭାଁ କହିଥିବ, ସିମ୍ପଲ୍ କଥା, ଦଳ ଆଗେଇନି। ବିଜେପିର ଗୋଟେ ଯେମିତି 2017 ପରେ ଗୋଟେ ଭାଇବ୍ ସୃଷ୍ଟି ହେଇଥିଲା ଓଡ଼ିଶାରେ, ସେମିତି ହେଇନି। ଯେତେବେଳେ ହେଇନି, ମୁଁ ପୁଣି ଦଳରୁ ଯାକେ ଗ୍ରୀନ୍ ସିଗ୍ନାଲ କି ରେଡ଼୍ ସିଗ୍ନାଲ ପାଇନି, ଯୋଗସୂତ୍ର କାହିଁ କରିବି? ସେ ତ କହୁ କହୁ କହିଦେଇଥିଲେ ଓଡ଼ିଶାରେ ଯେତିକି ବିଧାୟକ ନାହାନ୍ତି ତାଙ୍କଠୁ ଅଧିକା ବିଧାୟକ ସାଙ୍ଗରେ ସେ କଥା ହେଇଯାଇଛନ୍ତି। ତେଣୁ ଏଇଟା କହୁ କହୁ କହିଦେଇଛନ୍ତି। କିନ୍ତୁ ଏଇଟା ମନେ ରଖିଥାନ୍ତୁ, ଏଠି ଆଉ ଗୋଟିଏ ମୁଖ୍ୟ ପଏଣ୍ଟ ଉପରକୁ ଯିବା। ପ୍ୟାରୀମୋହନ ମହାପାତ୍ର ଯେତେବେଳେ ମଧ୍ୟରାତ୍ର ଷଡ଼ଯନ୍ତ୍ର ପରେ ପରେ ଦଳରୁ ବିଦା ହେଲେ, ସେତେବେଳେ ସେ ନିଜ କାଗଜ ଥିଲା ଖବର ଏବଂ ନିଜେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଏକଥା କହିଥିଲେ ଯେ ବିଜୁ ଜନତା ଦଳ ପାଇଁ ଶତ୍ରୁ ହେବ ଦିନେ ବିଜେଡ଼ି, ବିଜେଡ଼ିର ଶତ୍ରୁ ବିଜେଡ଼ି ଏଇଥିପାଇଁ ହେବ, ଯେଉଁ ଭାରା ରହିଛି, ଯେତିକି କାନ୍ଧେଇକି ଗୋଟେ ମନେକର ଗୋଟେ ଦଳ ହେଉ, ଗୋଟେ ମଣିଷ ହେଉ, ଯେତିକି ଓଜନ କାନ୍ଧେଇବା କଥା ତାଠୁ ବିଜୁ ଜନତା ଦଳ ବହୁତ କାନ୍ଧେଇ ସାରିଛି। ପ୍ରତି କନଷ୍ଟିଚୁଏନ୍ସିରେ ବର୍ତ୍ତମାନ 8-10 ଆଶାୟୀ, ଯେଉଁମାନେ ବିଜେଡ଼ିରୁ କଂଗ୍ରେସରୁ, ଆଜି ବିଜେଡ଼ି ଆଡ଼େ ବଡ଼ କାହିଁ ହେଇଛି, କଂଗ୍ରେସରୁ ଯାଇଛନ୍ତି ବିଜେଡ଼ିକୁ, ବିଜେପିରୁ ଯାଇଛନ୍ତି ବିଜେଡ଼ିକୁ। କାଲି ଯେତେବେଳେ ସେ ଲୋକମାନେ ଟିକେଟ୍ ନ ପାଇବେ, ସେମାନେ ଆପଣ ମାନେ ମୁଁ ଯେତିକି ରାଜନୀତିକ ଅନୁଶୀଳନ କରିଛି, ଯେତିକି ନେତାଙ୍କ ସାଙ୍ଗରେ କଥା ହେଇଛି, ଏକଥା ମଧ୍ୟ ଜାଣିଛି ଯେ ଯେମିତି ରାଜୁ ଦାସ ବିଦ୍ରୋହ କଲେ ଧାମନଗରରେ, ଆଗାମୀ 24 ନିର୍ବାଚନରେ ଆପଣ ଯଦି ପ୍ରତି ନିର୍ବାଚନ ମଣ୍ଡଳୀରେ ଏଭଳି ଦେଖନ୍ତି ତାହେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଯେଉଁଥିପାଇଁ ନିକଟରେ ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜି କରିଛି ଯେ ଏଇ ଯେଉଁ 5-6 ମାସ 4 ମାସ ରହିଲା, ବିଭିନ୍ନ ନିର୍ବାଚନ ମଣ୍ଡଳୀ ମାନଙ୍କରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ମନେଇବା ହେଉଛି ବିଜେଡ଼ିର ବର୍ତ୍ତମାନ ପ୍ରଥମ ଷ୍ଟ୍ରାଟେଜି। ଖବରକାଗଜରେ ଆପଣ ଦେଖୁଥିବେ ଏ ଷ୍ଟ୍ରାଟେଜି ପଡ଼ିଛି। ତାକୁ ଯଦି ଆପଣ ରାଜନୈତିକ ଅନୁଶୀଳନ କରିବେ, ଏକଥା ଉଠିଲା କାହିଁକି? ଆଜି ଖବରକାଗଜରେ ଏକଥା କାହିଁ ବାହାରିଲା? ବିଜୁ ଜନତା ଦଳ ଷ୍ଟ୍ରାଟେଜି କରିଛି ଯେ ବର୍ତ୍ତମାନ ଅସନ୍ତୁଷ୍ଟଙ୍କୁ ମନେଇବ। ତା ମାନେ ବିଜୁ ଜନତା ଦଳ ଅସନ୍ତୁଷ୍ଟମାନଙ୍କ ଦ୍ୱାରା ଗୋଟିଏ କ'ଣ କିଛି ଘଟିଯିବାର ଆଶଙ୍କା ରଖିଛି, ବୁଝିପାରିଲେ କି? ତେଣୁ ବର୍ତ୍ତମାନ କୁହାଯାଉଛି ବିଜେପିରେ ନେତା ନାହାନ୍ତି, ମିଳିବେନି, କଂଗ୍ରେସ ନେତା ନାହାନ୍ତି। ଏମିତି ହେଇପାରେ, ଆପଣ ଯଦି ଟିକେଟ୍ ନ ପାଇବେ ଲୋକ, ଏଥର ଯିଏ ଟିକେଟ୍ ନ ପାଇବ ବିଜୁ ଜନତା ଦଳର, ସେ ଆରଥରକ ଟିକେଟ୍ ପାଇବ କି? ସେ କାହିଁକି ଅପେକ୍ଷା କରିବ ଯେ ଏ ଲୋକ ଆଉଥରେ ମୋତେ ଟିକେଟ୍ ଦେବେ ବୋଲି? ବରଂ ଆଇଦର ସେ ରାଜନୀତିରୁ ସନ୍ନ୍ୟାସ ନେବ, ଆଇଦର ସେ ରାଜନୀତି ଛାଡ଼ିଦେବ, ନୀରବ ରହିବ, ନଚେତ୍ ବିଜେପି କିମ୍ବା କଂଗ୍ରେସରେ ଯୋଗ ଦେବାକୁ ବାଧ୍ୟ ହେବ ଯଦି ରାଜନୈତିକ ଭବିଷ୍ୟତ ପାଇଁ। ମନେକର ମୁଁ ଗୋଟିଏ ଆଶାୟୀ ବିଜେଡ଼ିର, ମୋତେ ଟିକେଟ୍ ମିଳିଲାନି, ସେ ଜାଗାରେ କ'ଣ କରାହେବ? ଆଇଦର ମୁଁ ନୀରବ ରହିଯିବି, ବସିଯିବି, ନହେଲେ ନାହିଁ ଦେଖିବି ଯେ ମୋ ରାଜନୀତିକ ଭବିଷ୍ୟତ ପାଇଁ ଅଲ୍ଟରନେଟିଭ୍ ଦେଖିବି।
ଆଚ୍ଛା, କିନ୍ତୁ ଆ ଭିତରେ ବିଜେଡ଼ିର ଖାସ କରିକି ଯେଉଁ ମହିଳାମାନଙ୍କ ମହିଳା ସଶକ୍ତିକରଣକୁ ନେଇକି ଯେଉଁଭଳି ଭାବରେ 50% ଭୋଟ ପାଖାପାଖି ବିଜେଡ଼ି ହାତରେ ମହିଳାମାନଙ୍କର ରହୁଛି, ତେଣୁକରି ଇଏ ଗୋଟିଏ ବଡ଼ ଇଏ ରହୁଛି କି ଚ୍ୟାଲେଞ୍ଜ ରହୁଛି ବିରୋଧୀମାନଙ୍କ ପାଇଁ କି ତାଙ୍କ ହାତରେ ମହିଳା ଭୋଟର ବହୁତ କମ୍?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯଦି ଦେଖାଯାଏ, ସେ ଓଡ଼ିଆ ଭୋଟରଙ୍କର ନାଡ଼ି ଚିପିଛନ୍ତି। ଆମ ନେତାମାନେ କ'ଣ କଲେ ଭୋଟ ଦେବେ, ତାଙ୍କ ପାଇଁ ଗୋଟେ ବ୍ରିଜ୍ ଅପେକ୍ଷା, ଗୋଟେ ବ୍ରିଜ୍ରେ ଖର୍ଚ୍ଚ ହେବ କେତେ? ଆପଣ 50 କି 100 କୋଟି ଟଙ୍କା ଖର୍ଚ୍ଚ ଗୋଟେ ନଈରେ ବ୍ରିଜ୍ କଲେ, କିନ୍ତୁ ଯଦି 100 କୋଟି ଟଙ୍କା ଲୋକଙ୍କ ପାଖରେ ଯୋଜନା ଆକାରରେ ପହଞ୍ଚେଇବେ, ଆମ ଲୋକ ଖୋଜନ୍ତି ସବୁବେଳେ କ'ଣ ଓଡ଼ିଆଙ୍କର ମାନସିକତା, ସେଇଟାକୁ ସେ ଷ୍ଟଡ଼ି କରିଛନ୍ତି। ହଠାତ୍ କ'ଣ ଦେଉଛନ୍ତି, ଏ ପ୍ୟାକେଜଟା ପାଇଲୁ ମାନେ ସେ ଆମ ପାଇଁ ଭଲ, ଆମ ପାଇଁ ଦୀର୍ଘମିଆଦୀର ଆବଶ୍ୟକତା ବିଶେଷ ନାହିଁ। ଯେଉଁଥିପାଇଁ ସ୍ୱଳ୍ପ ମିଆଦୀ ଯୋଜନା, ଏ ଯୋଜନାରେ ଆପଣ ଦେଖିବେ ବର୍ତ୍ତମାନ ସ୍ୱାସ୍ଥ୍ୟ କଲ୍ୟାଣ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା, ଏ ଯୋଜନାଟା ସମସ୍ତଙ୍କ ହୃଦୟକୁ ଛୁଇଁଛି। ଆ ଦ୍ୱାରା ପ୍ରାଇଭେଟ୍ ହସ୍ପିଟାଲ ଲାଭବାନ ହେଉଛନ୍ତି, ସେଇଟାକୁ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ଲୋକ ଦେଖୁଛନ୍ତି ମୁଁ ମାଗଣା ପାଉଛି, ଆମକୁ କିଏ କେତେ ଦେଲା, ଦେଲା ଦେଲା ପୁଅ ଗେହ୍ଲା ଯେମିତି, ତେଣୁ ନବୀନ ପଟ୍ଟନାୟକ ଦେଉଛନ୍ତି, ତେଣୁ ସେ ଗେହ୍ଲା ଓଡ଼ିଆବାସୀ ଓଡ଼ିଶାବାସୀଙ୍କର।
ତାହେଲେ ବିଜୁ ବାବୁଙ୍କ ପରେ ମଧ୍ୟ ଯେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ଘଟିଥିଲା, ସେତେବେଳେ କିଏ ବିଜେଡି ମାନେ ଏଇ ଯେଉଁ ବିଜୁ ଜନତା ଦଳକୁ କିଏ ସେ ରଖିବେ, କାହା ଉପରେ ଦାୟିତ୍ୱ ରହିବ, ତାକୁ ନେଇକି ଗୋଟେ ଆଲୋଚନା ଚାଲିଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ମଧ୍ୟ ସେମିତି ମଝିରେ ମଝିରେ ଆଲୋଚନା ହେଉଛି, ଆଉ ତାପରେ ବି ତାକୁ ବି ଅବଶ୍ୟ ମୁଖ୍ୟମନ୍ତ୍ରୀ ନିଜେ ଭାଙ୍ଗି ଦେଉଛନ୍ତି ମୁଁ ଅଛି, କିନ୍ତୁ ଫିର୍ ବି କେଉଁଠି ନା କେଉଁଠି ଗୋଟେ ଆଲୋଚନା ରହୁଛି।
2024 ପାଇଁ ଏ ଆଲୋଚନା ରହିଥିଲେ ବି, ଯେହେତୁ 2024 ବହୁତ ଦୂର ନୁହଁ, ଖୁବ୍ ଶୀଘ୍ର 2024 ପଳେଇ ଯାଉଛି, 6 ମାସ ଅତିକ୍ରାନ୍ତ କରିସାରିଲାଣି, 2023 ଅଧା ହେଇଗଲାଣି, ଅକ୍ଟୋବର ନଭେମ୍ବରରୁ ରାଜନୈତିକ ଇସ୍ୟୁ ଆସିଯିବ। ତେଣୁ ଯେହେତୁ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ନବୀନ ପଟ୍ଟନାୟକ ନେତୃତ୍ୱରେ ହିଁ ଦଳ ଲଢ଼ିବ, ତେଣୁ ଏ ନିର୍ବାଚନରୁ ଇମ୍ପାକ୍ଟ ପକାଇବନି। ଏକଥା କୁହାଯାଇପାରେ ଫ୍ୟୁଚର ମାନେ 24 ପରେ ପରବର୍ତ୍ତୀ ସମୟରେ ନାଇଁ, ଆମେ ସେ ଟାଇମିଂ ଦେଇପାରିବାନି, କାରଣ ସେ ଟାଇମ୍ଟା ଦେବାଟା ଠିକ୍ ନୁହେଁ ଜଣେ ସାଧାରଣ ବ୍ୟକ୍ତି ଭାବରେ ଯେ ଆମେ କାହିଁକି ଦେବା ଯେ କିଏ କେତେବେଳେ ଓହରିଯିବ, କିଏ ରାଜନୀତି କରିବେନି, ସେ କଥା ନୁହେଁ। କିନ୍ତୁ ଆଗାମୀ ଦିନ ପାଇଁ ଏହା ଏକ ଚ୍ୟାଲେଞ୍ଜ ହେବ ଯେ ବିଜୁ ଜନତା ଦଳର ନେତୃତ୍ୱ କିଏ ନେବ। ଅତୀତରେ ମଧ୍ୟ ଆମେ ଦେଖି ଆସିଛେ, ଯେଉଁ ଦଳରେ ନେତୃତ୍ୱ ନେଇକି ବିବାଦ ହୋଇଛି, ଜନତା ଦଳ କଥା ଆପଣ ଦେଖିବେ, 1977 75 ଯେଉଁ ଜରୁରୀକାଳୀନ ପରିସ୍ଥିତି ପରେ ଜନତା ଦଳ ଗଠନ ହୋଇଥିଲା, ବହୁତ ବଡ଼ ବଡ଼ ନେତା ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଲଢ଼ିଥିଲେ, ଆପଣ ଦେଖିବେ ସରକାରକୁ ମଧ୍ୟ ଆସିଥିଲେ ମେଜରିଟି ପାଇକି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ନେତୃତ୍ୱ ନେଇକି ବିବାଦ ହେଲା, କିଏ ହେବେ ପ୍ରଧାନମନ୍ତ୍ରୀ, କିଏ ହେବେ ନେତୃତ୍ୱ। ସେ ବିବାଦ ପରେ ପରେ ଜନତା ଦଳ ଖଣ୍ଡ ଖଣ୍ଡ ହୋଇଗଲା ଏବଂ କେନ୍ଦ୍ରରେ ମଧ୍ୟ ସରକାର ଗଢ଼ିପାରିଲା ନାହିଁ। ଅନୁରୂପ ସ୍ଥିତି ମଧ୍ୟ ବିଜୁ ଜନତା ଦଳର ଘଟିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। କାହିଁକିନା ଯଦି ଏକଥା କୁହାଯାଏ, ଆଉ ଗୋଟିଏ ଭ୍ୟାଲିଡ଼ ପଏଣ୍ଟ ଏକଥା କୁହାଯାଇପାରିବ, ଗତ 23 ବର୍ଷ ଭିତରେ ବିଜୁ ଜନତା ଦଳ ଜଣେ ନେତା ସୃଷ୍ଟି କରିପାରେ ନାହିଁ ଯିଏ ନବୀନ ପଟ୍ଟନାୟକଙ୍କ ପରେ ସାରା ଓଡ଼ିଶାବାସୀଙ୍କ ମାନେ ଭରସାର ପାତ୍ର ହୋଇପାରିବ। ଯେଉଁ ଯେଉଁ ନେତା ଆପଣ ଦେଖିବେ ସବୁ ଅଛନ୍ତି, ସେମାନେ ସବୁ ଆଞ୍ଚଳିକ ସ୍ତରରେ, ମାନେ ନିଜ ନିଜ ଅଞ୍ଚଳ କିମ୍ବା ଦୁଇ ଚାରିଟା କନଷ୍ଟିଚୁଏନ୍ସି ଭିତରେ ଫୋକସ୍। ଯାହା ନାଁ ନିଅନ୍ତୁ ଆପଣ, ବବି ଦାସଙ୍କ ନାଁ ନେବେ, ଯାଜପୁର ଭିତରେ ସୀମିତ। ଆପଣ ଅରୁଣ ସାହୁ ନେବେ, ନୟାଗଡ଼ ଭିତରେ ସୀମିତ। ଆପଣ ସଞ୍ଜୟ ଦାସ ବର୍ମାଙ୍କ ନାଁ ନେବେ, ପୁରୀ ଭିତରେ ସୀମିତ। ଯିଏ ଦଳ ଯାହାକୁ ପାୱାରଫୁଲ୍ କରାଇଲେ, ସେତେବେଳେ ଦଳର ନେତା ଅନ୍ୟ ନେତାମାନେ ତାଙ୍କୁ ପ୍ରଶଂସା କଲେ। କାଲି ମନେକର ବବି ଦାସଙ୍କୁ ସାଧାରଣ ସମ୍ପାଦକ ପଦରୁ ହଟେଇ ଆଉ ଜଣେ ନେତାଙ୍କୁ ଦିଆହେଇଯିବ, ଆପଣ ଦେଖିବେ ବିଜେଡ଼ିର ଧାରା ପୁଣି ସେଇ ଦିଗକୁ ପଳେଇବ। କାରଣ ଆମେ ଦେଖିଛେ ପ୍ୟାରୀ ମହାପାତ୍ର ଶହୀଦନଗର ଘର ରୁମ୍ରେ ଯେମିତି ଗଦା ହେଉଥିଲା ସେତେବେଳେ, ପାୱାରଫୁଲ୍ ନବୀନ ଯାହାକୁ କରିବେ ନେତା ତା ପାଖକୁ ଯିବେ। କିନ୍ତୁ ନବୀନ ପ୍ୟାରୀ ମହାପାତ୍ର ଆମେ ପ୍ରମାଣ କରି ଦେଖିଥିଲେ, ପ୍ୟାରୀ ମହାପାତ୍ର ଭଲ ହିଁ ପାୱାରଫୁଲ୍ ଥିଲେ, ସେ ଦଳରେ ସରକାରରେ ସବୁ ବୁଝୁଥିଲେ, କିନ୍ତୁ ଯେତେବେଳେ ବିଜୁ ଜନତା ଦଳରୁ ବାହାରିଗଲେ, ସିଏ ନିଜେ ଜିତିବା ତ ଦୂରର କଥା, ତାଙ୍କ ସାଙ୍ଗରେ କୌଣସି ନେତା ବି ଗଲେ ନାହିଁ।
ସେମିତି ବିଜେଡ଼ିରେ ସେମିତି କେହି ନେତା ନାହାନ୍ତି ଦଳକୁ ଚଳେଇ।
ଭାଇ, ଗୋଟେ ଶେଷ ପ୍ରଶ୍ନ ରଖିବି। 2024ରେ ତାହେଲେ ସେ ଚେହେରାଟା ଆମେ କାହାର ଦେଖିବା? ଆପଣଙ୍କୁ କ'ଣ ଲାଗୁଛି, ସେ ମୁଖ୍ୟମନ୍ତ୍ରୀଙ୍କର ଚେହେରା କାହାର ହେବ?
2024ରେ ମାନେ ଦଳ ହିସାବରେ କହୁଛନ୍ତି ନା ବିଜେଡ଼ି ହିସାବରେ କହୁଛନ୍ତି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବର୍ତ୍ତମାନ ଚେହେରା ଏଇଥିପାଇଁ କହିବୁ ଯେ ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଗାମୀ ଦିନେ ବିଜେଡ଼ି, ଏବେ ବି ବିଜେଡ଼ି ସଭାପତି ଅଛନ୍ତି, ଆଗାମୀ ଦିନେ ବିଜେଡ଼ି ସଭାପତି ରହିବେ ଏବଂ ନିର୍ବାଚନ ମଧ୍ୟ ତାଙ୍କ ନେତୃତ୍ୱ ଲଢ଼ିବେ। ବିଜେପି କଂଗ୍ରେସକୁ ଆପଣ ପଚାରନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ନିର୍ବାଚନ ପରେ ସ୍ଥିର ହେବ। ତେଣୁ ତେମେ ଯେତେବେଳେ ନିର୍ବାଚନ ପରେ ସ୍ଥିର କରୁଛ, ବଡ଼ ବଡ଼ ନେତାମାନେ ବସିକି ତୁମ ଦଳର ମାନେ ମୋଦି ଶାହାଙ୍କର ଯଦି ଭରସା ନାହିଁ ବୈଜୟନ୍ତ ପଣ୍ଡାଙ୍କ ଉପରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ, ଯଦି ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କର ଭରସା ନାହିଁ ନିରଞ୍ଜନ ପଟ୍ଟନାୟକ ଉପରେ, ଶରତ ପଟ୍ଟନାୟକ ଉପରେ, ଜୟଦେବ ଜେନାଙ୍କ ଉପରେ କିମ୍ବା ପ୍ରସାଦ ହରିଚନ୍ଦନଙ୍କ ଉପରେ, ସାଧାରଣ ଓଡ଼ିଆ କାହିଁ ଭରସା କରିବ ଆପଣଙ୍କ ଉପରେ?
ତାହେଲେ ବିରୋଧୀ କ'ଣ ଏଥରକ ବି ସେମିତି ହାରିବେ ନା ନାଇଁ କିଛି କରାମତି ହେବ ତାଙ୍କର?
ଗୋଟିଏ ଜିନିଷ, ବିରୋଧୀ ଯଦି କିଛି କରାମତି ବି କରିବାର ସମ୍ଭାବନା ଅଛି, ଏବେ କୁହାଯାଇପାରିବନି। ଏ ବର୍ଷ 2024 ନିର୍ବାଚନରେ, ନିର୍ବାଚନର ମାସେ 2 ମାସ ଭିତରେ ମଧ୍ୟ ବହୁ ସମୀକରଣ ବଦଳିବାର ସମ୍ଭାବନା ରହିଛି। କାହିଁକି ଏଇ ଯେଉଁ ଦଳ ବଦଳ, ରାଜୁ ଦାସ କିଏ ବିଦ୍ରୋହୀ ହେଇପାରେ, ତାର ପରବର୍ତ୍ତୀ ସ୍ଥିତିଟା କ'ଣ ହେବ? ଶୁଣ, ଗୋଟେ ବିଜେଡ଼ିର ଟାଣୁଆ ନେତାଟିଏ ଜଣେ ଯିବ ଗୋଟେ ବିଜେପିକି ଗଲେ, ଆପଣ ଦେଖିବେ ସେଇ ସିଟ୍ଟା ମଜବୁତ ହେଇଯିବ ବିଜେପିର। ସେ ଯଦି କଂଗ୍ରେସକୁ ଗଲା, କଂଗ୍ରେସ ବି କିଛି ଭୋଟ ପାଇବ, ଯେହେତୁ ତାର ପକେଟ୍ ଭୋଟ ରହିଛି। ତେଣୁ ସେଇ ଇକ୍ୱେସନଟିକୁ ଅପେକ୍ଷା କରିବାକୁ ପଡ଼ିବ। ଯେମିତି ନଈ ନ ଦେଖୁଣୁ, ବୁଝିପାରିଲେ କି ନା? ଠିକ୍ ସେମିତି ନିର୍ବାଚନର ଓଡ଼ିଶାର ମାହୋଲ ଆସିନାହିଁ, ବିରୋଧୀ କେତେ ସକ୍ରିୟ ହେବେ। ବର୍ତ୍ତମାନ ସମସ୍ତେ ବିଜୁ ଜନତା ଦଳ ଲାଗିଛନ୍ତି, ଟିକେଟ୍ ମୋତେ ମିଳିବ, ବୁଝିଲେନି? ତେଣୁ ବିଜେଡ଼ିରେ ବହୁ ବହୁ ନେତା ଅଛନ୍ତି, କିଏ କହିଛନ୍ତି ମୁଁ ଆମ ତାଙ୍କ ଚେନ୍ରେ ଅଛି, କିଏ କହିଛନ୍ତି ମୁଁ ତାଙ୍କ ଚେନ୍ରେ ଅଛି, ସିଏ କହିଛନ୍ତି ସେ ଭାଇ ଟିକେଟ୍ ଦେବେ କହିଛନ୍ତି। ଯଦି ନଦେବେ ତାହେଲେ ଖେଳ ବଦଳିବ ନା ସେଇ ଦଳରେ ହାରୁ। ଏମିତି କୌଣସି ନେତା ନାହିଁ ଆଜ୍ଞା, ଯିଏ ରାଜନୀତି କରୁଛି ସେ ସନ୍ନ୍ୟାସୀ ନୁହଁ, ଲୋଭ ଥିଲେ ରାଜନୀତି କରୁଛନ୍ତି। ତେଣୁ ଏଇ ଲୋଭର ପରିଣାମଟା କ'ଣ ହେବ ଆପଣ ଅକ୍ଟୋବର ନଭେମ୍ବର ଭିତରେ ପାଇବେ।
ଆଚ୍ଛା, ୟା ଭିତରେ ଆଉ ଗୋଟିଏ କଥା ହେଉଛି କି ବିଜୁ ଜନତା ଦଳ କାହିଁକି ଜିତୁଛନ୍ତି ଆଉ ବିରୋଧୀ କାହିଁକି ହାରୁଛନ୍ତି?
ବିଜୁ ଜନତା ଦଳ ଜିତୁଛି ନବୀନ ପଟ୍ଟନାୟକ ପାଇଁ। ବିଜୁ ଜନତା ଦଳ ଜିତୁଛି ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତିଟାକୁ, ଯେଉଁ ଭାବମୂର୍ତ୍ତି ସେ ବଜାୟ ରଖିଛନ୍ତି ସେଥିପାଇଁ। ବିଜୁ ଜନତା ଦଳ ଜିତୁଛି ଲୋଭନୀୟ ଆକର୍ଷଣୀୟ ସ୍କିମ୍, ଯେଉଁଟାକି ସାଉଥ ଇଣ୍ଡିଆର ଯେଉଁ ଫର୍ମୁଲା ଥିଲା, ଲୋକଙ୍କୁ ଆକର୍ଷିତ କେମିତି କରାଯାଇପାରିବ, କେଉଁଭଳି ଯୋଜନାରେ, ଛୋଟ ଛୋଟ ଯୋଜନା ହେଉ ପଛକେ ଲୋକମାନଙ୍କୁ ଡାଇରେକ୍ଟ ହିତାଧିକାରୀମାନଙ୍କ ପାଖରେ ଦଳ ପହଞ୍ଚି ପାରୁଛି, ମହିଳା ଭୋଟରଙ୍କୁ ଟାଣି ପାରୁଛି। ଏବଂ ସର୍ବୋପରି ବିଜୁ ଜନତା ଦଳ ନେତାମାନେ ଯେତିକି ପରିଶ୍ରମ କରୁଛନ୍ତି, ଆପଣ ଦେଖିବେ ପ୍ରତି ମାସରେ ଏମାନଙ୍କୁ ହୋମୱାର୍କ ଦିଆଯାଉଛି ଯେମିତି ସ୍କୁଲ ପିଲାଙ୍କ ଭଳିଆ। ଆପଣ ଗୋଟେ ବିଜୁ ଜନତା ଦଳର ରାଲିଟେ ହେଲା, ଶୋଭାଯାତ୍ରା ହେଲା, ଆପଣ ଦେଖିବେ ବିଜୁ ଜନତା ଦଳ ପକ୍ଷରୁ ସିଧାସଳଖ ଲିଖିତ ଭାବରେ ଯାଉଛି, ବ୍ଲକ ଘେରାଉ ଅନ୍ୟୁନ୍ୟ 2000 ଲୋକ, ଜିଲ୍ଲାସ୍ତରୀୟ ଘେରାଉ 5000 ଲୋକ। ଆପଣ ଦେଖିବେ ଆଙ୍କୁ ସବୁ ଟ୍ୟାକ୍ସ ହୋମୱାର୍କ ଦିଆହେଉଛି, ଫଟୋ ଉଠେଇକି ଦେବ, ପ୍ରତି ପଞ୍ଚାୟତରେ ରାଲି କରିବ, ତାହେଲେ 500 ଲୋକ ଚାଲି ଚାଲି ଯାଉଥିବେ, ଫଟୋ ଦେବ, ଭିଜୁଆଲ୍ ଦେବ। ତେଣୁ ହୋମୱାର୍କ ନବୀନ ପଟ୍ଟନାୟକ ହେଡ଼ମାଷ୍ଟର ହେଇକି ଯେଉଁ ହୋମୱାର୍କ ଦେଉଛନ୍ତି ଏବଂ ପିଲା କରିବାକୁ ବାଧ୍ୟ ହେଉଛନ୍ତି, ସେଥିପାଇଁ ସେ ସ୍କୁଲ, ଯେଉଁ ସ୍କୁଲରେ ହେଡ଼ମାଷ୍ଟର ଭଲ ଥାଆନ୍ତି, ପିଲାଙ୍କୁ ହୋମୱାର୍କ ଦିଅନ୍ତି, କାମ ଆଦାୟ କରନ୍ତି, ରେଜଲ୍ଟ ଭଲ ହୁଏ 100%, ଯାହା ବିଜୁ ଜନତା ଦଳ କ୍ଷେତ୍ରରେ ଘଟୁଛି।
ଆଉ ବିରୋଧୀ ଯେଉଁ ହାରୁଛନ୍ତି?
ବିରୋଧୀ ଯଦି ହାରୁଛନ୍ତି, ଏଠି ବିରୋଧୀ ନେତା ମାନିବାକୁ ପ୍ରସ୍ତୁତ ନୁହନ୍ତି। ରାଜ୍ୟ ସଭାପତିଙ୍କର ବ୍ୟାନର ଯେମିତି ନବୀନ ପଟ୍ଟନାୟକ, ଯେଉଁ ବ୍ୟାନର ଦେଖିବେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କର ଫଟୋ ଥିବ। ଆପଣ ବିରୋଧୀ ଲୋକଙ୍କୁ ଯିବେ, ତାଙ୍କ ସଭାପତିଙ୍କ ଫଟୋ ନଥିବ। ଅପରାଜିତା ଷଡ଼ଙ୍ଗୀ ମାରିଥିଲେ ସମୀର ମହାନ୍ତିଙ୍କ ଫଟୋ? ମାରିନାହାନ୍ତି। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ମାରିବେ ଶରତ ପଟ୍ଟନାୟକଙ୍କ ଫଟୋ? ମାରିବେନି। କାରଣ ଦଳର ସଭାପତି, କାରଣ ସେମାନଙ୍କ ନଜରରେ ଦଳର ସଭାପତି ବି ମୋ ଠାରୁ କ୍ଷମତାଶାଳୀ ନୁହନ୍ତି। ଯେତେବେଳେ ଦଳର ସଭାପତିଙ୍କ ଫଟୋ ଆମେ ମାରୁନାହୁଁ, ତେଣୁ ଦଳର ଗୋଷ୍ଠୀ କନ୍ଦଳ ରହିଛି ବୋଲି ସେ ଏକ ବାର୍ତ୍ତା ଦେଉଛନ୍ତି। ଏକ ଦ୍ୱିତୀୟ କଥା ହେଲା, ବିରୋଧୀଙ୍କ ପାଖରେ ଅର୍ଥର ଅଭାବ ଏବଂ ସେମାନେ ତାଙ୍କ ଭିତରେ ମାନେ କିଛି କିଛି ନେତାଙ୍କୁ ଛାଡ଼ିଲେ ବାକି ତାଙ୍କ ନେତା ନିର୍ବାଚନ ମଣ୍ଡଳୀ ବୁଲିବାକୁ ବି ଭୟ କରୁଛନ୍ତି। ମୁଁ ନିଜେ ପଚାରିକି ବୁଝିଛି, କାହିଁକିନା ପ୍ରତିଦିନ ବୁଲିଲେ 20-30 ହଜାର ଟଙ୍କା ଖର୍ଚ୍ଚ। ନେତାଙ୍କ ପାଖରେ ଅର୍ଥ ନାହିଁ। ଏବଂ ଲଢ଼େଇ କରିବାର ସବୁଠାରୁ ବଡ଼ ଜିନିଷ ହେଉଛି ବିରୋଧୀଙ୍କ ପାଖରେ ଲଢ଼େଇ କରିବାର ମାନସିକତା ନାହିଁ। ଯଦି ପଇସା ଥାନ୍ତା, ମକରନ୍ଦ ମୁଦୁଲି ସ୍ୱାଧୀନ ପ୍ରାର୍ଥୀ, ଯାହାଙ୍କ ପାଖରେ ଲକ୍ଷେ ଟଙ୍କା ବି ନାହିଁ, ସେ ଦେଖେଇଛନ୍ତି ତାଙ୍କ ଡାଟାରେ, ସେ ସ୍ୱାଧୀନ ଜିତୁଛନ୍ତି। ତା ମାନେ କ'ଣ? ଲଢ଼େଇ କରିବାର ମାନସିକତା ରହିଲେ ଲୋକ ତୁମର ବିଶ୍ୱାସଭାଜନ ହେଇପାରିବେ।
ବହୁତ ବହୁତ ଧନ୍ୟବାଦ। ତେବେ ଏ ଯେଉଁ 2024 କିଏ ଜିତୁଛନ୍ତି, କିଏ ହାରୁଛନ୍ତି, ସେଥିନେଇ ଆମର ଏ ଅଭିଯାନ ଜାରି ରହିଛି। ଆଉ ପୁଣି ଥରେ ଦେଖାହେବା ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ, ପୁଣି କିଛି ତାଙ୍କ ପାଖରୁ ତାଙ୍କର କ'ଣ ରହିଛି କାଲକୁଲେସନ୍, ଏଇ ଯେଉଁ 2024ରେ ବିଜେଡି ଜିତୁଛି ନା ଅନ୍ୟ ଆଉ କିଏ ଦଳ ଜିତୁଛନ୍ତି। ତେବେ ଶାସକ ଦଳ ଯିଏ ଜିତୁଛନ୍ତି ସିଏ ଯେମିତି ଜିତୁଥିବେ ନା ବିରୋଧୀ ଯେମିତି ହାରୁଛନ୍ତି ସେମିତି ହାରୁଥିବେ ନା ନାହିଁ ସେମାନେ ବି ଜିତିବେ, ଏ ନେଇ ଆଉ ଜଣଙ୍କ ସହିତ ବି କଥା ହେବା। ସେଥି ପର୍ଯ୍ୟନ୍ତ ରଖୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।